ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମଣିଷର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେହି ସମ୍ବନ୍ଧରେ ଆଲୋଚନା କରିବାକୁ ଯିବା। ମନରେ ଯେପରି ଭାବନା ଆସେ, ସେହିପରି ମଣିଷର ଗତି ହୁଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯେପରି ହୋଇଥାଏ, ସେହିପରି ତାକୁ ଫଳ ମିଳିଥାଏ। ଯାହାର ମତି ଯେପରି, ତାର ଗତି ସେପରି ହୋଇଥାଏ। ଏ ଭାଗବତରେ ବର୍ଣ୍ଣିତ ଅଛି, ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ଅନ୍ତ ସମୟରେ ମଣିଷର ମତି ଯେଭଳି, ଅର୍ଥାତ୍ ମନରେ ଭାବନା ଯେଭଳି ଆସିଥାଏ, ତାକୁ ସେହିଭଳି ଗତି ମିଳିଥାଏ। ଏଣୁ ଯେଉଁ ମନୁଷ୍ୟ ଆସକ୍ତି ଶୂନ୍ୟ ହୋଇ କର୍ମ କରେ, ସେ ପରମ ପଦକୁ ପ୍ରାପ୍ତ କରେ। ଜ୍ଞାନୀ ଲୋକମାନଙ୍କର ଆସକ୍ତି ବିହୀନ କର୍ମ ଦ୍ୱାରା ପରମ ସିଦ୍ଧିକୁ ଲାଭ କରନ୍ତି। ଗୀତାରେ ମଧ୍ୟ କୁହାଯାଇଛି, ଯୋଗ କର୍ମସ୍ତୁ କୌଶଳମ, ଅର୍ଥାତ୍ ଯୋଗ ଅଟେ କର୍ମର କୁଶଳତା। ଯେଉଁ ବ୍ୟକ୍ତି ଯୋଗରେ ମନୋନିବେଶ କରି କର୍ମ କରିପାରେ, ସେ ମଧ୍ୟ ମୁକ୍ତିର ଅଧିକାରୀ ହୁଏ। ଆଧ୍ୟାତ୍ମିକ ଚିନ୍ତାଧାରାରେ ଅନେକ ଉଦାହରଣ ପ୍ରମାଣ ଦିଏ, କର୍ମ ବନ୍ଧନ ନୁହଁ, କର୍ମ ପ୍ରତି ଆସକ୍ତି ଭାବ ହିଁ ବନ୍ଧନ ଅଟେ। ବନ୍ଧନ ଭୟରେ କର୍ମକୁ ଛାଡ଼ିବା ପାପ ଅଟେ। ଏଣୁ ଆସକ୍ତିକୁ ତ୍ୟାଗ କରିବା ମୁକ୍ତିର ସାଧନ ଅଟେ। ଏଣୁ ବୁଝିବାକୁ ହେବ, ପାପ ପୁଣ୍ୟ କର୍ମରେ ନଥାଏ, ଥାଏ କେବଳ ଆସକ୍ତିରେ। ଏଣୁ ନିଷ୍କାମ କର୍ମ କେବେ ହେଲେ ବନ୍ଧନ ହୋଇପାରିବନି। କର୍ମ ବନ୍ଧନ ସମ୍ବନ୍ଧରେ ଅନେକ ଭ୍ରାନ୍ତ ଧାରଣା ପ୍ରଚାରିତ ହୁଏ କି କର୍ମ ବନ୍ଧନର କାରଣ ଅଟେ। ହୁଏ କେତେବେଳେ? ଯେତେବେଳେ କର୍ମ ବନ୍ଧନର କାରଣ ହୁଏ ଆସକ୍ତି ହେଲା ରାଗ, ଦ୍ୱେଷ, ଈର୍ଷା, ପ୍ରତିଶୋଧ ପରାୟଣ ପ୍ରବୃତ୍ତି ଭାବନା। ଏଠି ବିଚାର କରିବା, କର୍ମର କାରଣ ଶରୀର ନୁହଁ, ମନ। ପ୍ରଥମେ ମନରେ ବିଚାର ବା ଭାବନା ଆସେ, କର୍ମ କରାଯାଏ। ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ମନ ଥାଏ ଏବଂ ତା ସହିତ ବିଚାର, ବାସନା, ଆକାଂକ୍ଷା, ଇଚ୍ଛା ଆଦି ରହିଥାଏ। କିନ୍ତୁ ମନ ମୁକ୍ତି ଏବଂ ବନ୍ଧନର କାରଣ ଅଟେ। ମନରେ ଭାବନା ଯେପରି ହୋଇଥାଏ, ମନୁଷ୍ୟର ଗତି ସେହିଭଳି ହୋଇଥାଏ। ପାପ ପୁଣ୍ୟର ଫଳ ନା କର୍ମରେ ଥାଏ ନା ଫଳରେ, ସେ କେବଳ ଭାବନାରେ ଥାଏ। ମୁଁ ମୁକ୍ତ ଅଟେ, ଏପରି ଯିଏ ମାନେ ସେ ମୁକ୍ତ ଅଟେ। ନିଜକୁ ଯିଏ ବଦ୍ଧ ଭାବେ, ସିଏ ବଦ୍ଧ ଅଟେ। ଶ୍ରୀମଦ ଭାଗବତରେ ପରମ ଜ୍ଞାନୀ ଜଗନ୍ନାଥ ଦାସ କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। କେବଳ ଦୃଢ଼ତାର ସହିତ ମାନିବା ପର୍ଯ୍ୟାପ୍ତ ଅଟେ। ମୁକ୍ତି କର୍ମର ପରିଣାମ ନୁହଁ, ଏହା ଜ୍ଞାନର ଫଳ ଅଟେ। ଆତ୍ମଜ୍ଞାନୀ ନିଜକୁ ବଦ୍ଧ ବିଚାର କଲେ ସେ କେବେ ମୁକ୍ତ ନୁହଁ। କାହିଁକି? ସେ ବାସନାଗ୍ରସ୍ତ ହୋଇଥିବାରୁ ଜ୍ଞାନୀ ନିଜକୁ ବଦ୍ଧ ମାନିଥାନ୍ତି। ଏହି ବାସନା ଗୁଡ଼ିକ ଜ୍ଞାନୀ ଜନଙ୍କୁ କର୍ମବନ୍ଧନ ମଧ୍ୟରୁ ଟାଣି ନିଅନ୍ତି। ଏଣୁ କର୍ମବନ୍ଧନରେ ଥାଇ ସବୁ ବାସନାରେ ବିଭୂଷିତ ହୋଇ ନିଜକୁ ମୁକ୍ତ କହିବା ହାସ୍ୟାସ୍ପଦ ମାତ୍ର। ସେ ନିଜକୁ ପାଖଣ୍ଡି, ମିଥ୍ୟାଚାରୀ, ଲୋକ ଦେଖାଣିଆ ହୋଇଥାନ୍ତି। ଆତ୍ମା ହେଉଛି ବ୍ୟାପକ, ପୂର୍ଣ୍ଣ, ମୁକ୍ତ ଏବଂ ସାକ୍ଷୀ ସ୍ୱରୂପ ଅଟନ୍ତି। ଏହା ବୁଝିବାକୁ ହେବ, ଆତ୍ମା ଆମକୁ ପ୍ରାପ୍ତ କରିନାହିଁ, ଆମେ ଆତ୍ମାକୁ ଆମେ ପ୍ରାପ୍ତ କରିଛୁ, ଏହା ଭାବିବା ଭୁଲ। କାହିଁକି? ଏଥିରେ ଆତ୍ମା ଏବଂ ଆମ ମଧ୍ୟରେ ଭିନ୍ନତା ସୃଷ୍ଟି କରେ। ଆମକୁ ଭାବିବାକୁ ପଡ଼ିବ, ଆମେ ସ୍ୱୟଂ ଆତ୍ମା, କେବଳ ଅଜ୍ଞାନ କାରଣରୁ ଭ୍ରମରେ ରହିଅଛେ। ଜ୍ଞାନ ପ୍ରାପ୍ତ ଦ୍ୱାରା ଏବଂ ବୋଧ ଦ୍ୱାରା ହିଁ ଦେଖିବା ଦରକାର।
ଆତ୍ମା ସମସ୍ତଙ୍କୁ ଦେଖୁଥାଏ, କିନ୍ତୁ ଆତ୍ମାକୁ ଦେଖିଲା ବାଲା କେହି ନାହାନ୍ତି। ସେ ବ୍ୟାପକ ଏବଂ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ପୂର୍ଣ୍ଣରୁ ପୂର୍ଣ୍ଣ ଆସିଲେ ପୂର୍ଣ୍ଣ ହିଁ ରହିଥାଏ। ସେହିପରି ମାତା ଛୁଆକୁ ଜନ୍ମ ଦେଇ ଛୁଆ ପୂର୍ଣ୍ଣ ହୋଇଥାଏ ଏବଂ ମାତାଙ୍କର ମଧ୍ୟ କିଛି କମ ନଥାଏ। ମାତା ଚାରି ପାଞ୍ଚ ଛୁଆ ଜନ୍ମ କଲେ ମଧ୍ୟ ମାତା ସେହିଭଳି ପୂର୍ଣ୍ଣ ହୋଇ ରହିଥାନ୍ତି। ସେହିପରି ବ୍ରହ୍ମ ବା ଆତ୍ମା ପୂର୍ଣ୍ଣ ହୋଇ ରୁହନ୍ତି। ସେହିପରି ଜ୍ଞାନ, କରୁଣା, ପ୍ରେମ, ଦୟା ଯେତେ ବାଣ୍ଟିଲେ ମଧ୍ୟ ଜ୍ଞାନ ଯାହା ପାଖରେ ନାହିଁ, ଆତ୍ମଜ୍ଞାନ ତା ପାଖରେ ନାହିଁ। ଭିନ୍ନ ଭିନ୍ନ ଜୀବରେ ସ୍ଥିତ ଆତ୍ମା ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଏହା ଭିନ୍ନତା ନୁହଁ, ଏହା ମୁକ୍ତ। ଆତ୍ମାର ବନ୍ଧନ ନଥାଏ। ଏହି ବନ୍ଧନ ଶରୀରଗତ, ମନଗତ ଅଟେ। ଏହି ବନ୍ଧନରୁ ଯେତେବେଳେ ମୁକ୍ତି ମିଳେ, ଆତ୍ମା ମୁକ୍ତ ବୋଲି ପ୍ରତୀତ ହୁଏ। କାରଣ ପୂର୍ବ ଶରୀର ଏବଂ ମନର କାରଣରୁ ଆତ୍ମାର ବନ୍ଧନ ବୋଲି ଭ୍ରମ ହୋଇଥାଏ। ଏହା ସୃଷ୍ଟିର ଅଭିବ୍ୟକ୍ତି ଅଟେ। ଆତ୍ମା ଚୈତନ୍ୟ ବିଭିନ୍ନ ରୂପରେ ଦେଖାଯାଇଥାଏ, କିନ୍ତୁ ଆତ୍ମା କ୍ରିୟାରହିତ। କ୍ରିୟା ଆତ୍ମାର ଧର୍ମ ନୁହଁ। ଆତ୍ମାର ଉପସ୍ଥିତିରେ ସବୁ ହୋଇଥାଏ। ଏହା ଆତ୍ମଶକ୍ତିର ଖେଳ ଅଟେ। ଏହି ଆତ୍ମା ଅସଙ୍ଗ, ଏହାର ସଙ୍ଗ ସାକ୍ଷୀ ନଥାଏ, ପ୍ରେମ ନାହିଁ, ଦ୍ୱେଷ ନାହିଁ, ଏକା ସର୍ବଗୁଣ ସମ୍ପନ୍ନ। ଏହା ଇଚ୍ଛାଶୂନ୍ୟ, ଶାନ୍ତ, ଗମ୍ଭୀର। କିନ୍ତୁ ଭ୍ରମ କାରଣରୁ ଆତ୍ମାକୁ ସଂସାରୀ ପରି ଜଣାଯାଏ। କାହିଁକି? ଏହା ଆତ୍ମଶାନ୍ତିର ପ୍ରଦର୍ଶନ ମାତ୍ର। ଏହା ଆତ୍ମାର ଖେଳ। ଆତ୍ମା ନିର୍ଲିପ୍ତ। ଆତ୍ମା ଉପସ୍ଥିତିରେ ସବୁ ହୋଇଥାଏ ଏବଂ ହୁଏ ମଧ୍ୟ। ଅଜ୍ଞାନତା ବଶରୁ ଆତ୍ମା ପରମାତ୍ମାରେ ଭିନ୍ନତା ଦେଖାଯାଇଥାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମସ୍କାର।